ଆପଣ ଦେଖିବେ, ଓଡିଶା ଅଭିଭାବକ ମହାସଂଘ ସବୁ ସମୟରେ କହି ଆସୁଛି ଯେ ଯେଉଁ ବହି ବିକ୍ରି ହେଉଛି ସ୍କୁଲ ଭିତରେ, ସେ ଗୋଟେ ବହୁତ ବଡ଼ ନେକ୍ସସ୍ ଥିଲା। ସରକାରୀ କିଛି ବାବୁମାନେ ଥିଲେ, ସ୍କୁଲସ୍ ଥିଲା ଏବଂ ପ୍ରାଇଭେଟ୍ ପବ୍ଲିସରମାନଙ୍କ ଭିତରେ ଥିଲା। କୌଣସି ସ୍କୁଲରେ NCERT କି ଯେଉଁ ସିଲାବସ୍କୁ କେହି ମାନୁନଥିଲେ। ଆମେ ବାର ବାର କହିଛୁ, ଉଚ୍ଚତମ ନ୍ୟାୟାଳୟରେ କେସ୍ ଅଛି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ କେସ୍ କରିଛୁ। ସବୁ ଅର୍ଡ଼ର ସତ୍ତ୍ୱେ ସ୍କୁଲମାନେ ଡିଫାଏ କରୁଥିଲେ। ଏବେ ଆମେ ଯେତେବେଳେ ଗତ କିଛି ଦିନ ହେବ ଗୋଟେ ଡକୁମେଣ୍ଟ ପାଇଲୁ, ଗୋଟେ ଇଣ୍ଟରନାଲ୍ ଏଗ୍ରିମେଣ୍ଟ ହେଇଛି ଗୋଟେ ସ୍କୁଲ ଆସୋସିଏସନ୍, ଯେଉଁ ICSE schools association ଓଡ଼ିଶାର ଅଛି 96ଟା, ତାଙ୍କ ସହିତ ଗୋଟେ ପ୍ରାଇଭେଟ୍ ପବ୍ଲିସରର ନେଗୋସିଏସନ୍ ହେଇଛି ଏବଂ ଇଣ୍ଟରନାଲ୍ ଏଗ୍ରିମେଣ୍ଟ ହେଇଛି। ସେ ଏଗ୍ରିମେଣ୍ଟ କପି ମୁଁ ଦେଇଛି ଆପଣଙ୍କୁ। ସେ ଏଗ୍ରିମେଣ୍ଟରେ କୁହାହେଇଛି ଯେ 43% ଯେଉଁ ଡିସକାଉଣ୍ଟଟା ICSE ଆକାଉଣ୍ଟକୁ ଯିବ। ତେଣୁ 43% ଯେଉଁ ପ୍ୟାରେଣ୍ଟ ପାଇବା କଥା, ସେ କାହାକୁ ଗଲା? ନା ମିଡ଼ିଲ୍ ମ୍ୟାନ୍କୁ ଗଲା, ICSE association ଗଲା। ତେଣୁ ସେ ଯେଉଁ ଆସୋସିଏସନ୍ ହୋଇଛନ୍ତି, ସେ ଗୋଟେ ଘୋଟାଲା କରିଛନ୍ତି, ଇଲିଗାଲ ବହି ବିକିଛନ୍ତି ଏବଂ ଗୋଟେ ଆଉଟ୍ ଅଫ୍ କୋର୍ସ ବହି ବି ବିକି ଦେଇଛନ୍ତି।
ଏ ବାବଦରେ ବିଭାଗୀୟ ମନ୍ତ୍ରୀ ଅବଗତ ଥିଲେ କି?
ଶୁଣନ୍ତୁ, ମନ୍ତ୍ରୀଙ୍କର ଏଠି କିଛି ରୋଲ୍ ହିଁ ନାହିଁ। କାହିଁକି ନା ମନ୍ତ୍ରୀ ତ ସରକାରରେ ମନ୍ତ୍ରୀ ହେଉଛନ୍ତି ଚପରାସିଠୁ ଅଧିକ, ତାଠୁ ବି ନ୍ୟୁନ ଯଦି କିଛି ପୋଷ୍ଟ ଥାନ୍ତା, ମୁଁ ଭାବୁଛି ସେଇଟା ବି ଆପ୍ଲିକେବଲ୍ ହେଇଥାନ୍ତା। ତେଣୁକରି ମୁଁ ଭାବୁଛି, ତେଣୁ ବର୍ତ୍ତମାନ ତାଙ୍କୁ କହିବା ଅପେକ୍ଷା ରାଜ୍ୟପାଳଙ୍କୁ ଆମେ ଜଣେଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ, ରାଜ୍ୟପାଳଙ୍କୁ ଜଣେଇଲୁ। ସେ ଆମେ ଆଉ ଚପରାସି ଆଉ ପିଅନ ଚାକର ପାଖକୁ ଯିବା ଆବଶ୍ୟକତା ନାହିଁ।
ଯଦି ପ୍ରଶାସନ ଏ ଦିଗରେ ମାନେ କେବେଠାରୁ ଏଇଟା ଚାଲୁ ରହିଛି, ଏ ବାବଦରେ ମାନେ ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ସଚିବ କ'ଣ ଜାଣିପାରିଲେ?
ବିଭାଗୀୟ ସଚିବଙ୍କୁ ନିଶ୍ଚୟ ଦେଇଛୁ, ବିଭାଗୀୟ ସଚିବଙ୍କୁ ଦେଇଛୁ, ଚିଫ୍ ସେକ୍ରେଟାରୀ ଦେଇଛୁ, ଭିଜିଲାନ୍ସ ପାଇଁ ଆମେ ଦେଇଛୁ, ଆଡ଼ିସନାଲ୍ ଡିଜିଙ୍ଗ ଦେଇଛୁ। କିନ୍ତୁ ରାଜ୍ୟପାଳଙ୍କ ପାଖରୁ ଆସିବାର କାରଣ, ରାଜ୍ୟପାଳଙ୍କର ଗୋଟେ ନିର୍ଦ୍ଦେଶ ଯେତେବେଳେ ଯିବ ଚିଫ୍ ସେକ୍ରେଟାରୀଙ୍କୁ, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ୟାକୁ ତଦନ୍ତ କରିବ ଏବଂ ସେ ଯେଉଁ ଫାଦର ସେଠି ବସିଛନ୍ତି, ଯେଉଁ ଓଡ଼ିଶା ସାରା ଗୋଟେ ନାଟକବାଜି କରୁଛନ୍ତି, ବହି ବିକ୍ରିର ଗୋଟେ ଘୋଟାଲା କରୁଛନ୍ତି, ତାଙ୍କୁ ବାନ୍ଧିକି ଜେଲରେ ପୁରାଇବା ଆମର ହେଉଛି ଦାବି।
ସମସ୍ତ ସ୍କୁଲ NCERT ଓ SCERT ଦ୍ୱାରା ଅନୁମୋଦିତ ପାଠ୍ୟକ୍ରମ ଅନୁଯାୟୀ ବହି ପଢ଼ାଇବା ସହିତ ସମସ୍ତ ବହିର ତାଲିକା, ପ୍ରକାଶକଙ୍କ ନାମ ନିଜ ନିଜ school website, notice board, SMS ଓ ଫୋନ୍ ମାଧ୍ୟମରେ ଅଭିଭାବକମାନଙ୍କୁ ଜଣାଇବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟ ଗାଇଡଲାଇନ୍ ରହିଛି, ଯାହାଦ୍ୱାରା କି ଅଭିଭାବକମାନେ ସହଜ ଓ ସୁବିଧାରେ ବଜାରରୁ ବହି ଆଣି ପିଲାଙ୍କୁ ଦେବେ। ମାତ୍ର ବିଡ଼ମ୍ବନାର ବିଷୟ, ପ୍ରାଇଭେଟ ସ୍କୁଲମାନେ ନିଜେ ସ୍କୁଲମାନଙ୍କରେ ଚଢ଼ା ଦରରେ ଓ ଜୋର ଜବରଦସ୍ତ ବହି ବିକି କୋଟି କୋଟି ଟଙ୍କାର ମୁନାଫା ସହ ଅଭିଭାବକମାନଙ୍କୁ ଶୋଷଣ କରିଚାଲିଛନ୍ତି। ଏପରିକି ଏ ସଂକ୍ରାନ୍ତରେ NCPCR ଓ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରିଦେଉଛନ୍ତି। ଏହାର ନିରପେକ୍ଷ ଭାବେ ତଦନ୍ତ କରାଗଲେ ସବୁ ଠକାମିର ଲୋକଲୋଚନକୁ ଆସିବ ବୋଲି ମହାସଂଘ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।